ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ମୋର ଛାତ ଉପରେ ଗୋଟେ ଛୋଟ ବଗିଚା କରିଛି ଆଉ ଏଇ ଛୋଟ ବଗିଚାରେ କିଛି ଫୁଲ ଗଛ ଲଗାଇଥାଏ କେବଳ ଠାକୁରଙ୍କ ପୂଜା କରିବା ପାଇଁ। ଦେଖନ୍ତୁ, ମୋର ତୁଳସୀ ଗଛ ଦୁଇଟି ପ୍ରାପ୍ତ ହୋଇଯାଇଛି ଆଉ ତାକୁ ମାଟିରୁ କାଢ଼ି ମୁଁ ନୂଆ ଗଛ ଲଗାଇବାର ବ୍ୟବସ୍ଥା କରୁଛି। ତା ସହିତ ଏଇ ଦେଖନ୍ତୁ, ଗ୍ଲାସ୍ ଫୁଲ ଗୁଡ଼ିକ ବର୍ଷା ଦିନେ ଭାରି ସୁନ୍ଦର ଦିଶେ ଆଉ ସେଥିପାଇଁ ମୁଁ ଏଇ ଗ୍ଲାସ୍ ଗଛ ଗୁଡ଼ିକୁ ମଧ୍ୟ ମୋ ବଗିଚାରେ ସାମିଲ କରିଥାଏ। ଆଉ ତା'ର ଜରି ଗୁଡ଼ିକ ଫାଟି ଯାଇଥିଲା, ତାକୁ ଅଲଗା ଜରିକୁ ସିଫ୍ଟ କଲି। ସାଙ୍ଗମାନେ, ମୁଁ ସିଜନାଲ୍ ଫ୍ଲାୱାର୍ କିଛି ଲଗାଏନି, କାରଣ ମୁଁ ତ ଠାକୁରଙ୍କ ପୂଜା ପାଇଁ ଗଛ ଗୁଡ଼ିକୁ ଲଗାଇଥାଏ। ସେଥିପାଇଁ ମୋ ବଗିଚାରେ ନାଗଚମ୍ପା, କନିଅର, କରବୀର, ଏମିତି ଟଗର, ଅଶୋକ, ଏମିତି କିଛି ମୁଁ ଫୁଲ ଗଛ ଲଗାଇଥାଏ, ଯେଉଁଟାକି ମୁଁ ବାରମାସୀ ଫୁଲ ପାଇପାରିବି ଆଉ ଠାକୁରଙ୍କ ପୂଜାରେ ଲାଗିପାରିବ। ଏଇ ଦେଖନ୍ତୁ, ମୋର ନାଗଚମ୍ପା ଗଛରେ ଫୁଲ ଗୁଡ଼ିକ କି ସୁନ୍ଦର ଭାବରେ ଫୁଟିଛି। ଆଉ ଏଥିରେ ସାର ଦେବା ପାଇଁ ଗୋବର ଖତ ୟୁଜ୍ କରେ, ତା ସହିତ ପରିବା ଚୋପା ୟୁଜ୍ କରେ। ଯେହେତୁ ମୁଁ ଏବେ ଆଫ୍ଟରନୁନ୍ରେ ବଗିଚା କାମ କରୁଛି, ଏଇ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ି ଆସିଲାଣି ଆଉ ସେଥିପାଇଁ ମୁଁ କିଛି ଗଛରେ ଦେବା ପାଇଁ ସାର ମଧ୍ୟ ପ୍ରସ୍ତୁତ କରିଛି। ତେବେ ସାଙ୍ଗମାନେ, ଏତିକିରେ ରହିଲି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନଙ୍କ ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।